ଆଜି ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳର ଜନସାଧାରଣଙ୍କ ନିମନ୍ତେ ଆଠଗଡ଼ର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଚେଷ୍ଟା ଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 275 କୋଟି ଟଙ୍କାର ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି। ଜନତା ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏହି ସମ୍ମିଳନୀରେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଜଳର ଅଭାବ ଦେଖାଯିବ ନାହିଁ, ସମସ୍ତେ ଶୁଦ୍ଧ ପାନୀୟ ଜଳ ପାଇପାରିବେ ବୋଲି ମତ ରଖିଥିଲେ। ଏଥିସହିତ ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସ୍ୱାଇଁଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏହି ଅବସରରେ ଆଠଗଡ଼ ଏବଂ ତିଗିରିଆ ଜନସାଧାରଣ ଖୁସି ବ୍ୟକ୍ତ କରିଛନ୍ତି।
ଭାଇସ୍ ପ୍ରେସିଡେଣ୍ଟ, କଟକ ବିଜୁ ଜନତା ଦଳ। ବିଧାୟକ, ଲୋକପ୍ରିୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ ଏବଂ ତାଙ୍କର ଉଦ୍ୟମରେ ଯେଉଁ ମେଗା ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି, ସେଇଥିପାଇଁ ଆମେ ଆଜି ଏ ପ୍ରେସ୍ ମିଟ୍ କରୁଛୁ। 75 କୋଟି ଟଙ୍କା 39 ଲକ୍ଷ ସମଥିଙ୍ଗ ପଇସା ଦେଇଛନ୍ତି ଏବଂ ସେଥିରେ ପାଖାପାଖି ଆମର 3 କୋଟି 65 ହଜାର ଉପରେ ଲୋକ ଆମର ଉପକୃତ ହେବେ। ପାଖାପାଖି ହାଉସ୍ ହୋଲ୍ଡ ହେଉଛନ୍ତି 84,000 ହାଉସ୍ ହୋଲ୍ଡ ଆମର ସମସ୍ତେ ଉପକୃତ ହେବେ, ବିଶୁଦ୍ଧ ଜଳ ପାଇବେ।
ପାନୀୟ ଜଳ ଆଠଗଡ଼ କେତେ ଅସୁବିଧା ହେଉଥିଲା?
ବହୁତ ଅସୁବିଧା ହେଉଥିଲା। ଛୋଟ ବଡ଼ ପ୍ରୋଜେକ୍ଟ ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ ଆମର ବହୁତ କରିଛନ୍ତି, ତା ସତ୍ତ୍ୱେ ମଧ୍ୟ ଲୋକଙ୍କୁ ସଫିସିଏଣ୍ଟ ହେଇପାରୁନଥିଲା, ଯେଉଁଥିପାଇଁ ସେ ଅହରହ ସଂଗ୍ରାମ ଜାରି ରଖିଥିଲେ ଓ ସେଇଥିପାଇଁ ଆଜି ଏ କାର୍ଯ୍ୟକ୍ରମ ସାକାର ରୂପ ନେଇଛି। ତାଙ୍କର ମାନ୍ୟବର ଆମର ଏଠିକାର ଲୋକପ୍ରିୟ ବିଧାୟକ, କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେ ଯେଉଁ ଚାହିଁଛନ୍ତି ଆଠଗଡ଼କୁ ସବୁ କ୍ଷେତ୍ରରେ ଏକ ନମ୍ବର କରିବା ପାଇଁ, ଇଏ ଆଉ ଆଜି ଏକ ନମ୍ବର ହେବାରେ ଆଉ ଗୋଟିଏ ଫର୍ଦ୍ଦ ଆଠଗଡ଼ରେ ଯୋଡ଼ିଲେ।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।